ହ୍ୟାଲୋ ଏଭ୍ରିୱାନ୍, ତ ଦେଖନ୍ତୁ, ଯେମିତି ମୁଁ ମୋ କିଚେନ୍ର ନାଁ ଦେଇଛି ମିଲି ମିଶ୍ର ଦେଶୀ କିଚେନ୍, ତ ଆମେ ସବୁ ଏଠି ଦେଶୀ ଜିନିଷ ହିଁ ଦେଖିବା। ଦେଖନ୍ତୁ, ଏବେ ଚାଲିଛି ଖରା ମାସ। ତ ଖରା ମାସରେ ସମସ୍ତଙ୍କର ଇଚ୍ଛା ହେଇଥାଏ ଫୁଟି ପିଇବା କିମ୍ବା ମାଜା ପିଇବା ପାଇଁ। ତ ଏବେ ଚାଲନ୍ତୁ ଆମେ ବନେଇବା ପୁରା ଦେଶୀ ଉପାୟରେ ମାଜା। ତ ମୁଁ କ'ଣ କଲି ନା, ଆମ୍ବ ନେଲି, ଆମ୍ବକୁ ସଫା ଭାବରେ ପାଣିରେ ଧୋଇଦେଲି। ଆପଣମାନେ ତ ତାହା ଦେଖି ସାରିଲେଣି। ଏବେ ଦେଖନ୍ତୁ, ଆମ୍ବକୁ କେମିତି ହାତରେ ପୁରା କାଢ଼ି ଦେଉଛି। ଏବେ ଦେଖନ୍ତୁ ତ, ତାର ରସ ଦେଖନ୍ତୁ କେମିତି କାଢ଼ିଲି। ତାକୁ ଚିପୁଡ଼ି ଦେବେ ଭଲ ଭାବରେ ଆଉ ତାର ରସ କାଢ଼ିଲି। ଏବେ ଦେଖନ୍ତୁ, ମୋର ଚିନି ଡବା, ଚିନି ଡବାରେ ମୁଁ ନେଲି ଚିନି, ଏବେ ପକେଇଲି। ତ ଦେଖନ୍ତୁ, ଆଉ ଟିକେ ଚିନି ନେବା। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଦେଖନ୍ତୁ କେମିତି ଘାଣ୍ଟୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏମିତି ଚିପୁଡ଼ିବେ। ତ ଦେଶୀ ଉପାୟରେ ଆମେ ବନେଇବା ସ୍ପ୍ରାଇଟ୍, ଏ ଯେଉଁ ସ୍ଲାଇସ୍ କୁହନ୍ତୁ, ମାଜା କୁହନ୍ତୁ, ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଏବେ ଦେଖନ୍ତୁ, ଦେଇଦେଲି ଟିକେ ପାଣି, 250 ml ଖଣ୍ଡେ ପାଣି ଦେଇଦେଲି। ତ ଦେଖନ୍ତୁ, ତାକୁ ପୁଣି ଚିପୁଡ଼ିବା, ପୁଣି ଚିପୁଡ଼ିବା, ଏମିତି ଚିପୁଡ଼ି ଚିପୁଡ଼ି ରଖିବା। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ିଲା ପରେ ଆପଣ ଚାହିଁଲେ ଚା ଛଣାରେ ଛାଣି ଦେଇପାରିବେ କିମ୍ବା ନ ଛାଣିଲେ ମଧ୍ୟ, ମୁଁ ତ ଛାଣିନି। ଯଦି ପୁରା ଏକୁରେଟ୍ ମାଜା ଭଳିଆ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ଟିକେ ଚା ଛଣାରେ ଛାଣିଦେବେ। ନହେଲେ ଯଦି ଦେଶୀ ନା ଦେଶୀ ମାଜାର ଟେଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଚା ଛଣାରେ ନ ଛାଣିଲେ ମଧ୍ୟ ଚଳିବ। ତାହା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କ'ଣ କରିବେ। ତ ମୋ ବଡ଼ ପୁଅ ବହୁତ ଦିନରୁ କହୁଥିଲା ପିଇବ ବୋଲି, ମୁଁ ଏବେ ତା ପାଇଁ ବନେଇଛି। ଦେଖନ୍ତୁ, ତ ଏବେ ଦେଖନ୍ତୁ, ତାକୁ ପୁରା ଘାଣ୍ଟି ଦେଲି, ଚିନିଟାକୁ ଭଲ ଭାବରେ ମିଶାଇ ଦେଲି। ଏବେ ଗୋଟେ କାଚ ଗ୍ଲାସ୍ରେ ତାକୁ ଢାଳିବି ଆଉ ଫ୍ରିଜରେ 10ରୁ 15 ମିନିଟ୍ ରଖିକି ତାକୁ ପିଇବା ପାଇଁ ଦେବି ପୁଅକୁ।